ବ୍ୟବସାୟୀଙ୍କୁ ଆକ୍ରମଣ କରି 15 ଲକ୍ଷ ଲୁଟ୍, ସିଏ ପୁଣି ଦିନ ଦ୍ୱିପ୍ରହରରେ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଛତାବେଡ଼ା ସାପ୍ତାହିକ ବଜାରରେ ବ୍ୟବସାୟୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି 15 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏ ଅଭିଯୋଗ ହୋଇଛି। ଦିନ ଦ୍ୱିପ୍ରହରରେ ମୁଖା ପିନ୍ଧା 7ରୁ 8 ଦୁର୍ବୃତ୍ତ ଲୁଟି ନେଇଛନ୍ତି 15 ଲକ୍ଷରୁ ଅଧିକ ଟଙ୍କା। ବ୍ୟବସାୟୀ ଅବଦୁଲ ଅନସାରୀ ଦୁଇ ଜଣ କର୍ମଚାରୀଙ୍କ ସହିତ ପାରୁଆ ପଞ୍ଚାୟତର ଛତାବେଡ଼ା ସାପ୍ତାହିକ ହାଟକୁ ଯାଉଥିଲେ, ଆଉ ସେ ସମୟରେ ନିକଟସ୍ଥ ଏକ ପୋଖରୀ ନିକଟରେ ମୁଖା ପିନ୍ଧା 7ରୁ 8 ଜଣ ବ୍ୟକ୍ତି ଏମାନଙ୍କୁ ଅଟକାଇଥିଲେ ଏବଂ ସେମାନେ ଅଟକିବା ପରେ ଅତର୍କିତ ଭାବରେ ବାଇକ୍ ଚାଳକଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ଦୁଇ କର୍ମଚାରୀ ଗୁଡୁ ଓ ୟୁନୁସକୁ ଆକ୍ରମଣ କରି ଅବଦୁଲଙ୍କ ଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଆକ୍ରମଣରେ ଗୁରୁତର ହୋଇ ଅବଦୁଲ ଅନସାରୀ ରାୟଘର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଦୁଇ ଜଣଙ୍କୁ ଘଟଣାସ୍ଥଳକୁ ନେଇ ପୁଲିସ ତଦନ୍ତ ଜାରି ରଖିଛି। ଦିନ ଦ୍ୱିପ୍ରହର ସମୟରେ ଏ ଅଘଟଣ ଘଟିଛି। 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଛତାବେଡ଼ା ସାପ୍ତାହିକ ବଜାରରେ ବ୍ୟବସାୟୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଦିନ ଦ୍ୱିପ୍ରହରରେ ମୁଖା ପିନ୍ଧା 7ରୁ 8 ଦୁର୍ବୃତ୍ତ ଆସିଥିଲେ ଏବଂ 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏବଂ ଯାହାଙ୍କ ଠାରୁ 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ସେ ଜଣେ ବ୍ୟବସାୟୀ, ଯାହାଙ୍କ ପରିଚୟ ହେଲା ଅବଦୁଲ ଅନସାରୀ। ସେ ଦୁଇ ଜଣ କର୍ମଚାରୀଙ୍କ ସହିତ ପାରୁଆ ପଞ୍ଚାୟତର ଛତାବେଡ଼ା ସାପ୍ତାହିକ ହାଟକୁ ଯାଉଥିଲେ, ଆଉ ସେ ସମୟରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରତିକ୍ରିୟା ଶୁଣିବା।
ସେ ଗଲା ଟାଇମରେ ରାସ୍ତାରେ ତ 8-9 ଜଣ ରଖିକିନା ହାତ ମାରିଲାରୁ ତାଙ୍କେ ରହିଲେ। ରହିଲା ପରେ ତାଙ୍କୁ ମାନେ ବାଡ଼ିରେ ମାରିକିନା ତାଙ୍କର ଯୋଉ ପଇସା ଝୋଲାଟା ନେଇକିନା ପଳେଇଲେ। 15 ଲକ୍ଷ ଟଙ୍କା ନେଇକିନା ଯାଉଥିଲେ ମାର୍କେଟରେ, ତାଙ୍କୁ ପଇସା ଦେବାର ଥିଲା ବଜାରର।
କାହାକୁ?
ମାନେ କିଷାନ ମାନଙ୍କୁ ଦେବାର ଥିଲା। ସେ ପାଇଁ ବ୍ୟାଙ୍କରୁ ପଇସା ବାହାର କରାହେଇଥିଲା। ବ୍ୟାଙ୍କରୁ ପଇସା ବାହାର କରାହେଇଥିଲା, ତାଙ୍କୁ ଦେବା ପାଇଁ ସେଠି ମାର୍କେଟରେ ଆସିକିନା ନେଇଯାଉଛନ୍ତି।
ତେବେ ବ୍ୟବସାୟୀ ଅବଦୁଲ ଅନସାରୀ ଦୁଇ ଜଣ କର୍ମଚାରୀଙ୍କ ସହିତ ପାରୁଆ ପଞ୍ଚାୟତର ଛତାବେଡ଼ା ସାପ୍ତାହିକ ହାଟକୁ ସେ ଯାଉଥିଲେ, ଆଉ ସେ ସମୟରେ ନିକଟସ୍ଥ ଏକ ପୋଖରୀ ନିକଟରେ ମୁଖା ପିନ୍ଧା 7ରୁ 8 ଜଣ ବ୍ୟକ୍ତି ଆସିଥିଲେ, ସେମାନଙ୍କୁ ଅଟକାଇଥିଲେ ଏବଂ ସେମାନେ ଅଟକିବା ପରେ ଅତର୍କିତ ଭାବରେ ବାଇକ୍ ଚାଳକଙ୍କୁ ଠେଙ୍ଗାରେ ବି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦୁଇ କର୍ମଚାରୀ ହେଉଛନ୍ତି ଗୁଡୁ ଏବଂ ୟୁନୁସ। ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ ଏବଂ ଅବଦୁଲଙ୍କ ଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଉମରକୋଟ ରିପୋର୍ଟର କୃଷ୍ଣ ପ୍ରସାଦ ପଟ୍ଟନାୟକ। କୃଷ୍ଣ ପ୍ରସାଦ, ଦିନ ଦ୍ୱିପ୍ରହରରେ ଲକ୍ଷେ କି 2 ଲକ୍ଷ ନୁହେଁ, 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ମାମଲାରେ କିଛି ଜଣାପଡ଼ିଲାଣି କି ସେମାନଙ୍କ ବିଷୟରେ? ଯେଉଁମାନେ ବି ଲୁଟ୍ କରିଛନ୍ତି, ସେ ଦୁର୍ବୃତ୍ତଙ୍କ ବିଷୟରେ କିଛି ବି ଖୋଜ ଖବର ବା ଟେର ପାଇଲାନି ପୋଲିସ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ତାର ତଦନ୍ତ ଜାରି ରଖିଛି। ମୁଖ୍ୟତଃ ସେଇ ଦୁଇଟା ସହଯୋଗୀ, ସେମାନଙ୍କୁ ନେଇ ସେ ହାଟ ଭିତରେ ସେ ତନାଘନା କରିଥିଲା ଏବଂ ଯୋଉ ଉମରକୋଟ, ନବରଙ୍ଗପୁର ଜିଲ୍ଲାର ଯେତିକି ଥାନା ଅଛି, ସବୁ ଥାନାକୁ ସେମାନେ ସୂଚନା ଦେଇଛନ୍ତି ଏବଂ ସୀମାନ୍ତ ଅଞ୍ଚଳକୁ ଯେତିକି ରାସ୍ତା ଅଛି, ସେ ରାସ୍ତାରେ ମାନେ ସବୁ ଚେକିଂକୁ ଜୋରଦାର କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ସେମାନେ ଆସିଥିଲେ, କୋଉ କୋଉ ଗଲେ ଏବଂ କେମିତି ସେମାନେ ଲୁଟ୍ କରିଛନ୍ତି, ସେଇ ବିଷୟରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତନାଘନା ଚାଲିଛି। ନିଶ୍ଚିତ ଭାବରେ ଅନ୍ତରାଜ୍ୟ ଲୁଟେରା ହେଇପାରିଥାନ୍ତି ବୋଲି ପୋଲିସକୁ ସନ୍ଦେହ କରୁଛି। କିନ୍ତୁ ଏଠି ଆମେ ଦେଖିବା ଯେ ଗୋଟେ କଥା ସେମାନଙ୍କ ପାଖ
ଧନ୍ୟବାଦ କୃଷ୍ଣ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ଉମରକୋଟ ରିପୋର୍ଟର କୃଷ୍ଣ ପ୍ରସାଦ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁଲିସ ତନାଘନା ଆରମ୍ଭ କରିଛି। ଯେହେତୁ ସେମାନେ ସମସ୍ତେ ମୁଖା ପିନ୍ଧା ଲୁଟେରା ଥିଲେ, ତେଣୁକରି ସେମାନଙ୍କୁ ଖୋଜି ବାହାର କରିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।